ଆଗ ତୁମରଟା ସେ ଚିଙ୍ଗୁଡ଼ିଆ କୁକୁରା ସିନେ ଲାଗ୍ସି, ଆମରଟା ଧନକୁକୁରା ଲାଗ୍ସି। ଠିକ ପହ ପହ ହେବା କି ଯେତେବେଳେ ଘର ବଜେଇଦେମୁ, ସବୁ ମା ମାନେ ଆଇବୁ ଆର୍ ଏନ୍ତା ବଡ଼ ବଡ଼ ସବେ ଠାଡ଼ ହଉଛୁ। ସବେ ଜମା ହେଇଥାଏ ଧାର ହେଇକରି ଉଠକେ ଯାଉଥିବୁ। ଯେତେବେଳେ ଯାଉଥିବୁ, ହଏ ଉଠିଆ ଏ କାଁ ଏ ଦେଖ ହେ ଉଠିକେ ତାର ଏ କରି କ୍ଷୀର ପାନ ଢୁକେ ତାଲୋ। କେନ୍ତା ରେ ଏ ଲୋ କିନି ବୁଢ଼ୀ ଚାହା ଟିକେ ଦେଇନେଲି ଯେ ପିଇଦେଲା କି ଠମ୍ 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 ପହଞ୍ଚି ଗଲା। ଏନ୍ତା ଚାରି କରି ସାରସୁ ଗୁରୁ, ତାରପରେ ବନକେ ଯାଏସୁ। ଠିକ କାର୍ତ୍ତିକ ମଗଶିର ମାସର ଜାଲ ତ ଜାଣୁଛ, କେନ ଆଚ୍ଛା ହଁ ଗଣା ଚାରିଟା ଧୋଇ ଦଉଛୁ, ପେନ୍ ଟିକେ ଝିଟି ହେଇ ଦଉଛୁ, ବାଲୁକା ଲିଙ୍ଗଟେ ସ୍ଥାପନା କରୁଛୁ, ତାରପରେ ବୃନ୍ଦାବତୀ ଗଇନିକେ ଲଟୁଛୁ ପାନ ଦେବା ଲାଗି। ହେଲେ ଗୋ ମା ମାନେ ଇନ ବି କାର୍ତ୍ତିକ ବୁଲୁଥିବ, ମନେ ରଖିଥ।
ହଏ ହଏ।
ବାତ୍ୟା କଳି ଆର୍ ମେଲା କର କେନୁ ଜନ୍ମ ହେବା ଯେ ହେଲା ଯେ ତୁମର ଗାଁ ବୋଲିକା ମୋର ଗାଁର ମା ମାନେ ବି ନି ସୁର ପାଇବାର।
ହଁ। ହଁ।
ବୃନ୍ଦାବତୀ ବୋଲଛେ ଦିନେ ପେନ୍ ନି ଦିଅନ ବାବା ଆର୍ ଦିନେ ଭୋଗ ନି ଲାଗେ।
ହଏ। ହଁ ହଁ। ଆଚ୍ଛା।
ସେଟା କ୍ୟା କ୍ୟା ଯେ କିଏ ହେଲା ଯେ ସୋର କରୁଛେ ଆର୍ ତାପରେ ବାଲୁକା ଲିଙ୍ଗକେ ସ୍ଥାପନା କରିଦେସୁ ଆର୍ ତେହର ଉଛୁ ପ୍ରଶ୍ନ।
ହଁ ହଁ।
ହର ହେ ଘେନ ଆମ୍ଭ ଆରତି ହର ହେ, ଘେନ ଆମ୍ଭ ଆରତି ହର ହେ, ଆହେ ପଶୁ ପକ୍ଷୀ ଅବଳା ଯୁବତୀ।
ଚାଲାକି ଗୋପାଳେ ସେବା କରନ୍ତି ହର ହେ, ଘେନ ଆମ୍ଭ ଆରତି ହର ହେ।
ହେଲା
ହେଲା।
ଏ ସଦା କହେ
ଜଣା ପଡିଲା ବାବୁ। ତେଣୁକରି ଯେତେବେଳେ କୈଳାସ ପର୍ବତ ଛାଡ଼ି ଦେଇ
ହଁ ହଁ।
ହଁ ହଁ।
ଚନ୍ଦ୍ର କାନନକୁ ଯାଇଛନ୍ତି ଶିବ ଏବଂ ପାର୍ବତୀ, ଚମ୍ପା ବୃକ୍ଷ ମୂଳରେ ବ୍ୟାଘ୍ର ଚର୍ମ ବିଛାଇ ଦେଲେ।
ହଁ ହଁ।
ଶିବ ହେଲେ ବକ୍ତା, ପାର୍ବତୀ ହେଲେ ଶ୍ରୋତା।
ଆଚ୍ଛା। ଏ।
ସତୀଙ୍କ ଚରିତ୍ର ଆଲୋଚନା କରିବେ, ଶିବ କହିବେ, ପାର୍ବତୀ ଶୁଣିବେ।
ହଁ।
କୋଉଠୁ ଆରମ୍ଭ କରୁଛନ୍ତି?
କୋଉଠୁ ଆଜ୍ଞା?
ଏକ ଦିନେ ସ୍ୱର୍ଗପୁରରେ ସେହି ଇନ୍ଦ୍ରରାଜନ,
ସେହି ଇନ୍ଦ୍ରରାଜନ।
ମହାଡମ୍ବରେ ସୁଧର୍ମା ସଭା ସେ ଆୟୋଜନ।
ଆଚ୍ଛା, ମୋ ଧନରେ ଭାନରେ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ।
5-10 ମିନିଟ୍, 5-10 ମିନିଟ୍।
କୁଆରକୁ ନେଇ ଜହ୍ନରେ ଫୁଲ ବଉଳ ବେଣୀ।
33 କୋଟି ଯେ ଦେବତା ତହିଁ କଲେ ବରଣ,
ତହିଁ କଲେ ବରଣ।
କେବଳ ନାରଦ ମୁନିଙ୍କୁ କଲେ ନାହିଁ ବରଣ।
ଆଚ୍ଛା, ମୋ ଧନରେ ଭାନରେ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। କୁଆରକୁ ନେଇ ଜହ୍ନରେ ଫୁଲ ବଉଳ ବେଣୀ।
କଳହ ପ୍ରିୟ ଯେ ନାରଦ, ତାଙ୍କୁ ଡାକିବା ନାହିଁ,
ତାକୁ ଡାକିବା ନାହିଁ।
ଏତେ ବଡ଼ ଆଡ଼ମ୍ବରରେ କରି ଦେବ ଭିଆଇ।
ଆଚ୍ଛା, ମୋ ଧନରେ ଭାନରେ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। କୁଆରକୁ ନେଇ ଜହ୍ନର ଫୁଲ ବଉଳ ବେଣୀ।
ତ୍ରିକାଳଦର୍ଶୀ ଯେ ନାରଦ ମନରେ କରି ଦୁଃଖ, ମନରେ କରି ଦୁଃଖ। କିଏ କିଏ ଯିବେ ସେଠାକୁ ଦେଖି ହେବି ପବିତ୍ର।
ଆଚ୍ଛା, ମୋ ଧନରେ ଭାନରେ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। କୁଆରକୁ ନେଇ ଜହ୍ନର ଫୁଲ ବଉଳ ବେଣୀ।
ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ସୁଧର୍ମା ସଭାଟିଏ ଡାକିଲେ।
ଡାକିଲେ।
33 କୋଟି ଦେବତା ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, କେବଳ ନାରଦ ମୁନିଙ୍କୁ ଛାଡ଼ିଦେଲେ।
ଆଚ୍ଛା ଆଚ୍ଛା।
କାହିଁକି ନାରଦଙ୍କୁ?
ବୃକ୍ଷ ମୂଳରେ ଅଳୁଆଳରେ ଅଛନ୍ତି। କିଏ କିଏ ଯିବେ ସେ ସ୍ଥାନକୁ ବୋଲି ଟିକେ ଦେଖିବି ଏବଂ ମୋର
କେହି ଲୋକ ଏଇଟା ଏନ୍ତା ହେଇଯାଉଛନ୍। ହଉ, କିଛି କଥା ନି।
ପାର୍ବତୀଙ୍କୁ ଧରି ଯାଉଛନ୍ତି ଶିବ। ଧର୍ମ ସଭା ମନ୍ଦିର ପାର୍ବତୀ।
ହଁ ଗୋ।
କାଳ ବିଳମ୍ବ ନ କରି ଚାଲ ଯିବା ଆମେ ସୁଧର୍ମା ସଭା।
ହଁ। ତାହେଲେ।
ବୃଷଭ ପୃଷ୍ଠରେ ବସି ଶିବ ପାର୍ବତୀ ସୁଧର୍ମା ସଭାକୁ ଦୁହେଁ ଗମନ କରନ୍ତି।
ଶାଗୁଣା ବସିଲା ତାଲେ ଗଡ଼ିଲାଣି ବେଲ, କେଲୋକ ପୁରିଲା ଧନ ପକା ଚାଉଳ।
ବୃଷଭ ପୃଷ୍ଠରେ ବସି ଶିବ ପାର୍ବତୀ ସୁଧର୍ମା ସଭାକୁ ଦୁହେଁ ଗମନ କରନ୍ତି।
ଠାକୁର ବସିଲା ତାଲେ ଗଡ଼ିଲାଣି ବେଲ, କେଲୋକ ପୁରିଲା ଧନ ପକା ଚାଉଳ।
ଆନନ୍ଦ ମନରେ ଦୁହେଁ କରନ୍ତି ଗମନ। ଧୀରେ ଧୀରେ କହିଲେ ହୋ ଶୁଣ ପଞ୍ଚାନନ, ବାଟରେ ଦେଖ ନାରଦ ମନ କରି ଦୁଃଖ, ମୂଳରେ ଅଛନ୍ତି ଦେଖ ପ୍ରତ୍ୟକ୍ଷ, ତାଙ୍କ ସହିତରେ କଥାବାର୍ତ୍ତା ହେବି ମୁହିଁ, ଗରୁଡ଼କୁ ବାଟରେ ହୋ ଦିଅ ଅଟକାଇ।
ଶାଗୁଣା ବସିଲା ତାଲେ ଗଡ଼ିଲାଣି ବେଳ, କେଲୋକ ପୁରିଲା ଧନ ପକା ଚାଉଳ।
ଯେତେବେଳେ ଶିବ ଏବଂ ପାର୍ବତୀ ବୃଷଭ ପୃଷ୍ଠରେ ଆରୋହଣ କରି ଯାଉଛନ୍ତି,
ଆଗ ଲିପ୍ସା 20 ଟଙ୍କା ଦେଲେ।
ଲିପ୍ସା ଝିଅ ପଣା ସମ୍ମାନ ରକ୍ଷା କରି
କଦଳୀ ରେଟ୍ ଟିକେ ବଢିଛେ ବେଟା, କଦଳୀ ରେଟ୍।
କେତେ ଟଙ୍କା?
କଦଳୀ 20 ଟଙ୍କା।
ହଁ।
କାଁ ହେଲେ ପଣେ ପହେରା ପାନ ଦଉଛେ କି ତୁମର?
ପଣା ସଂକ୍ରାନ୍ତି ଆଜି।
ହେ, ପଣା ସଂକ୍ରାନ୍ତି।
ହନୁମାନ।
ଏଟା ଅଚିନ୍ତା ଖାରେ ମା। ଆର୍ ତୋର ସାଙ୍ଗଟା ମାନଙ୍କୁ କହିବୁ ଫେରେ ତା 20 20 ଟଙ୍କା। ସରକାର ପୁଆ ଦେବେ ନା ଖୋଲା ରଖ। ଖା ବେଟି, ଖାବି ତ।
ଯେତେବେଳେ ବୃଷଭ ପୃଷ୍ଠରେ ଯାଉଛନ୍ତି ଶିବ ଏବଂ ପାର୍ବତୀ, ପାର୍ବତୀ ନାରଦଙ୍କୁ ଦେଖି କହିଲେ, ହେ
ଆଗୋ କାକା, ଦେଖ ସ୍ୱାମୀ, ଗଛ ଆଡ଼ୁଆଳରେ ରାସ୍ତା କଡ଼ରେ ନାରଦ ମହର୍ଷି ଅଛନ୍ତି।
ସେ ତା ବାଟରେ ଛିଡ଼ା ହେଇଛି, ହେଇଥାଉ, ଆମେ ଆମ ଯିବା ସ୍ୱର୍ଗ।
ନା ସ୍ୱାମୀ, କାହିଁକି ରାସ୍ତା କଡ଼ରେ ଅଛନ୍ତି? ମୁଁ ପାର୍ବତୀ କଥାବାର୍ତ୍ତା।
ଠିକ ଅଛି, ଭେଟି ଶୀଘ୍ର ଚାଲି ଆସ।
ଆଗୋ ବାବୁ, ଆଗୋ ବାବୁ।
କାକି।
ଓ।
କାଁ ବୋଲୁଛ ହେ? କାଁ ବୋଲୁଛ ଗୋ କାକି?
ଆଗୋ ବାବୁ, ଦେଖ ତ।
ହଁ? ହଁ।
ସ୍ୱର୍ଗପୁରର ଇନ୍ଦ୍ର ରାଜା ସୁଧର୍ମା ସଭା କରୁଛନ୍ତି।
ହଁ। ସେ ସମ୍ବଲପୁରେ?
ସ୍ୱର୍ଗପୁର ଗୋ।
ହଁ।
ଇନ୍ଦ୍ର ରାଜା ସୁଧର୍ମା ସଭା କରୁଛନ୍।
ହଁ।
ତୁମର କାକା ସାଙ୍ଗେ ଆମେ ଯାଉଛୁ ଗୋ, ନିମନ୍ତ୍ରଣ ପତ୍ର ପାଇଛୁ ଯେ।
ହଁ, ଏ ମାଛ ବାଟ ପଡ଼ିଛେ।
ଆଗୋ ବାବୁ, ଆମେ ନିମନ୍ତ୍ରଣ ପତ୍ର ପାଇଛୁ ଯେ ଯାଉଛୁ।
ହଁ।
ହେଲେ ତୁମେ ନିମନ୍ତ୍ରଣ ପତ୍ର ନାଇଁ ପାଇ ଗୋ।
ସେ କାର୍ଡ ବୋଲଛ? କହିଦେଲି ଗୋ।
ନିମନ୍ତ୍ରଣ ପତ୍ର ପାଇଛ? ଏଇ ବାକ୍ସରେ ଅଛ ଗୋ।
ବାକ୍ସେ ରଖିଦେଇଛେ।
ବାକ୍ସେ ରଖିଛ?
ହଁ।
କାଁ କରି ଗୋ?
ଏ ନାରୀ ମାନଙ୍କର ଲାଗି ଯୋଉ ଇହାଦେ 5 ଲାଗି।
ପୂର୍ବତନ ସରକାର ଦେଇଥିଲେ ହେଲ୍ଥ କାର୍ଡ ଗୋଟେ ଗୋଟେ ବାପା, ବିଜେପି ସରକାର ଦେଇଥିଲେ, କିନ୍ତୁ ବର୍ତ୍ତମାନ ତାହା ନାହିଁ। ଆୟୁଷ୍ମାନ ଭାବରେ ତାହା ବ୍ୟବହୃତ ହେଉଛି।
ହଁ, ଇହାଦେ।
ତେଣୁକରି ମା ମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବିନିଯୋଗ। ତେଣୁକରି ସେଇ କାର୍ଡର କଥା ପଡ଼ି ସୁଧର୍ମା ସଭା ହଉଛି ସ୍ୱର୍ଗ।
ସେ ଏକ୍ସିଆ ଭାଷାକେ ଯେନ୍ ଦେସନ୍।
ହଏ ଗୋ। ଆଗୋ ତୁମେ କାଁ କରିବେ? ତୁମେ ତ ଇନର କଥା ସେନର, ସେନର କଥା ଏନର କଲି ଲଗାସ ଗୋ। ତୁମେ ତ କଲିଆ ନାରଦ, ତୁମେ ତ କଳହପ୍ରିୟ ନାରଦ, ତୁମେ କାଁ କରିପାରିବ?
ଯଦି କିଛି ଅଘଟଣ ହୁଏ?
ଆଗୋ ବାବୁ, ତୁମର କାକା ସାଙ୍ଗେ ଆମେ ଯାଉଛୁ।
ବାଟ ପଡ଼ିଛି।
ଯଦି ବାଟେ କିଛି ଅଘଟଣ ଘଟେ, ଦେଖୁଛ କେନ୍ ଲତ?
ନାତ ପ୍ରହାର କରିବେ।
ଇ ନାତକେ ଦେଖୁ ତ।
ଆଗ ମା ମାନେ ପୁତୁରା ମାନଙ୍କୁ ଏନ୍ତା କାକି ମାନେ ନାଦ ନାଦ କରି ପିଟସନ୍।
ଆଗୋ ବାଟେ ଗଲେ ପିଟମୁ ବି।
ନାଇଁ ବୋଲସନ୍ ମା ମାନେ।
ଯାଉଛୁ ଗୋ ବାବୁ।
କେଁ ଅଘଟଣ ଘଟବା ହୋ, ବୁଢ଼ା ବଲଦ ପଟେ କର ପିଟି ଯାଉଛନ୍।
ହଏ।
ବୃଷଭ ପିଠି।
ହଁ।
ହେ ଚାର ଚକିଆ ଯେନ୍ ହେଟିବା।
ଆଗୋ ବାବୁ, ଯାଉଛୁ ଦେଖ।
ଯା।
ଯେତେବେଳେ ଶିବ ଏବଂ ପାର୍ବତୀ ଚଳି ଯାଇଛନ୍ତି, କିଛି ସମୟ ପରେ ଲକ୍ଷ୍ମୀ ଧରି ଯାଉଛନ୍ତି ନାରାୟଣ।
ହଁ।